ନମସ୍କାର, ମୁଁ ଡକ୍ଟର କନ୍ୟା ଶାରଦା ପ୍ରସାଦ। ମୁଁ ଏଇ ଏରିଆରେ ପଟିଆରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ, ଆକ୍ଚୁଆଲି ଭୁବନେଶ୍ୱରରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଟ୍ରାଏ କରିଛି, ଯେଉଁଟାକି ବ୍ରେସେସ୍ ଆଉ ଆଲାଇନର୍କୁ ମେନଲି ଫୋକସ୍ କରିଛି। ଏଇଠି ଆମେ ଆଲାଇନର୍ ବି ତିଆରି କରୁଛୁ, ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ମାନେ ଏକ୍ସକ୍ଲୁସିଭ୍ ବ୍ରେସେସ୍ ଆଉ ଆଲାଇନର୍ସ ଭୁବନେଶ୍ୱରରେ ସେମିତି କିଛି କ୍ଲିନିକ୍ ନାହିଁ। ମୋଷ୍ଟଲି ଇଣ୍ଡିଆରେ ବି ବହୁତ କମ୍ କ୍ଲିନିକ୍ ଯେଉଁମାନେ କେବଳ ବ୍ରେସେସ୍ ଆଉ ଆଲାଇନର୍ସକୁ କରୁଛନ୍ତି। ତା ସାଙ୍ଗରେ ଆମର ଜେନେରାଲ ଡେଣ୍ଟିଷ୍ଟ୍ରି ବି ଅଛି। ବହୁତ ସ୍ପେଶାଲିଷ୍ଟ ବହୁତ ଜଣ ଆସୁଛନ୍ତି, ବହୁତ ଜାଗାରୁ ଆସୁଛନ୍ତି। ଆଉ ମୁଁ ନିଜେ ବି ବାହାରକୁ ଯାଇଥିଲି, ଇଣ୍ଡିଆ ଆଉଟ୍ ଅଫ୍ ଇଣ୍ଡିଆ ଯାଇଥିଲି, ସେଇଠି ବି ବହୁତ ଜିନିଷ ଦେଖିଲି। ଏଇଠି ଇଣ୍ଡିଆରେ ସେମିତି ସ୍ପେଶାଲାଇଜେସନ୍ ବହୁତ କମ୍ ଅଛି, ତ ସେଇଟାକୁ ମୁଁ ଟିକେ ଆଗକୁ ନେବା ପାଇଁ ଚାହିଁକି ଏଇ ବ୍ରେସେସ୍ ଆଉ ଆଲାଇନର୍ସ।
ସାର୍, ବ୍ରେସେସ୍ ଆଉ ଆଲାଇନର କ'ଣ ଆକ୍ଚୁଆଲି ଏଇଟା ଟିକେ?
ହଁ, ବ୍ରେସେସ୍ ଆମର ଦେଖନ୍ତୁ, ଯେମିତିକି ଦାନ୍ତ ହନୁ ହାଡ଼ ଆଗକୁ ଥାଏ, ପଛକୁ ଥାଏ, ତ ତାକୁ ବ୍ରେସେସ୍ ଦ୍ୱାରା ଆମେ ଆଗ ପଛ କରିଥାଉ। ବ୍ରେସେସ୍ ଗୋଟେ more than 40 years, 50 years back ସେଇ ଚାଲିଛି ସେଇ ଟ୍ରେଣ୍ଡ, ବଟ୍ ଏବେ ଆଲାଇନର୍ସ ଗୋଟେ ନୂଆ ଜିନିଷ ଆସିଛି। ତ ସେଇ ବିନା ବ୍ରେସେସ୍ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ମ୍ୟାରେଜ୍ ଅଛି ତ ବ୍ରେସେସ୍ ପିନ୍ଧିବା ପାଇଁ ଚାହୁଁନାହାନ୍ତି, ତ ବିନା ବ୍ରେସେସ୍ରେ ଗୋଟେ ଟ୍ରାନ୍ସପାରେଣ୍ଟ ଟ୍ରେ ଦିଆଯିବ, ଯେଉଁଟାକି ପୁରା ଇନଭିଜିବଲ୍ ଥିବ, ଟ୍ରାନ୍ସପାରେଣ୍ଟ ଥିବ, ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଥିବ। ତ ସେଇଟାକୁ ପିନ୍ଧିକି ହିଁ ଦାନ୍ତଟାକୁ ପଛକୁ ନିଆଯାଇପାରିବ। ତ ସେଥିରେ ବହୁତ ଇଜି, ବହୁତ କମ୍ଫର୍ଟେବଲ୍। ବ୍ରେସେସ୍ ଯେମିତି ଟିକେ ବ୍ରେସେସ୍ରେ ପ୍ରୋବ୍ଲେମ୍ ହୁଏ, ଯେମିତିକି କାହାକୁ ଅଲସର୍ ହୁଏ, ଏଥିରେ ସେମିତି ନାହିଁ, ପ୍ରୋବ୍ଲେମ୍ ନାହିଁ। ଖାଇବାରେ ପ୍ରୋବ୍ଲେମ୍ ହୁଏ, ଏଥିରେ ଖାଇବାରେ ପ୍ରୋବ୍ଲେମ୍ ନାହିଁ। କାଢ଼ିବେ ଆଉ ଆରାମସେ ଖାଇବେ। ବହୁତ ଇଜି ଆଉ ବହୁତ ହି କମ୍ଫର୍ଟେବଲ୍।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଆମେ ଯେମିତିକି ରଖିଛୁ, ଗୋଟେ ଥାଏ ଆମର ମିଡ୍ ଲାଇନ୍ ଡାଇଷ୍ଟମା କହିକି କୁହାଯାଏ, ଯେମିତିକି ହାଲକା ଦାନ୍ତ ଦୁଇଟା ମଝିରେ ଗ୍ୟାପ୍ ଥାଏ, ସେମିତି ଯଦି କିମ୍ବା ଛୋଟ ଛୋଟ ଗ୍ୟାପ୍ ଅଛି, ସେଥିପାଇଁ ଆମେ ମିନିମମ୍ ଲୋକମାନଙ୍କ ପାଇଁକା ଯେମିତିକି 30, 35ରୁ ଷ୍ଟାର୍ଟ କରୁଛୁ। ଆଉ ପ୍ରିମିୟମ୍ କ୍ୱାଲିଟିର ବି ଅଛି, ଯେଉଁମାନେ ଚାହିଁବେ ଆମକୁ ପ୍ରିମିୟମ୍ କ୍ୱାଲିଟିର ଦରକାର, ଯେମିତି ଗୋଟେ ଇନଭିଜାଲାଇନ୍ ସେଇ ଟାଇପ୍ର ବି ଦରକାର ଯଦି, ତାହେଲେ ସେମାନଙ୍କ ପାଇଁ ଅଲଗା ଅଛି, ଯେଉଁଟାକି ଇନଭିଜାଲାଇନ୍ରେ 1.5ରୁ ଷ୍ଟାର୍ଟ ହୁଏ, ସେଗୁଡ଼ାକ ଆମେ 1 ଲାଖ୍ରୁ ଷ୍ଟାର୍ଟ କରୁଛୁ, 1, 1.2।
ବହୁତ ସାରା କ୍ଲିନିକ୍ ଅଛି, ଏଇ କ୍ଲିନିକ୍ରେ ସ୍ପେସିଫିକ୍ କଷ୍ଟମର କ'ଣ ପାଇବେ?
ଆଜ୍ଞା। ସ୍ପେସିଫିକ୍ ଏଠି ତାଙ୍କୁ ଯେମିତିକି ବ୍ରେସେସ୍ ଆଉ ଆଲାଇନର୍ର ଗୋଟେ ଯେମିତି ଅଛି ନା, ଆମେ ଯାହାର କି ବ୍ରେସେସ୍ ଆଉ ଆଲାଇନର୍ ଦରକାର ଥିବ, ଯେମିତିକି ହନୁ ହାଡ଼ ଆଗକୁ ଥିବ କିମ୍ବା ଦାନ୍ତ ତେଢ଼ାମେଢ଼ା ଥିବ, ସେଇଟାକୁ ଆମେ ମେନଲି ଫୋକସ୍ କରୁଛୁ। ବହୁତ ଜଣ ଅଛନ୍ତି, ତାଙ୍କର ବାହାଘରରେ ପ୍ରୋବ୍ଲେମ୍ ହେଉଛି, ଏସବୁ ଇସ୍ୟୁଜ୍ ହୁଏ, ତ ସେସବୁ ମୁଁ ବହୁତ ଜଣଙ୍କର ସଲ୍ଭ କରିଛି। ଲାଷ୍ଟ 10 ଇୟର୍ସ ହେଲା ମୁଁ ପ୍ରାକ୍ଟିସ୍ କରୁଛି ତ।
ଦାନ୍ତ ପେନ୍ଟା ବହୁତ କଷ୍ଟ ଥାଏ।
ଆଜ୍ଞା।
ଦାନ୍ତ ପେନ୍ଟା ବହୁତ କଷ୍ଟ ଥାଏ, ଯାହାକି ଦାନ୍ତ ପେନ୍ ପାଇଁ ବହୁତ ସାରା ମେଡ଼ିସିନ ଖାଆନ୍ତି ଲୋକ।
ନିହାତି କଷ୍ଟ ଥାଏ। ଆଜ୍ଞା।
ସେ ମେଡ଼ିସିନରେ କିଛି ରିଆକ୍ସନ୍ ଥାଏ କି ବାହାର ମେଡ଼ିସିନ?
ସେମିତି କିଛି ରିଆକ୍ସନ୍ ନଥାଏ। ଯେମିତି ନର୍ମାଲ୍ ପେନ୍ କିଲର୍ ହଉ, ଆଣ୍ଟିବାୟୋଟିକ୍ ହଉ, ସବୁ ମେଡ଼ିସିନର କିଛି ନା କିଛି ରିଆକ୍ସନ୍ ଥାଏ। ଆମେ ଯେମିତିକି ଆମେ ଏଠି ଷ୍ଟେରିଲାଇଜେସନ୍ ପ୍ରୋଟୋକଲ୍ ବହୁତ ଭଲସେ ଫଲୋ କରୁଛୁ, ଯେମିତିକି ଅଟୋକ୍ଲେଭ୍ ବଗେରା ବହୁତ ସାରା କ୍ଲିନିକ୍ରେ ଆପଣ ପାଇବେନି। ମାନେ ଓଡ଼ିଶାରେ ବହୁତ କମ୍ କ୍ଲିନିକ୍ରେ ଅଛନ୍ତି ଯେଉଁମାନେ ଅଟୋକ୍ଲେଭ୍ ରଖିଛନ୍ତି, ବହୁତ ପ୍ରିମିୟମ୍ କ୍ଲିନିକ୍ ମାନଙ୍କରେ ରଖନ୍ତି। ତ ଆମେ ଯେତେବେଳେ ଦାନ୍ତର କାହାର ଏକ୍ସଟ୍ରାକ୍ସନ୍ କରୁଛୁ, ସେଇ ପ୍ରୋଟୋକଲ୍ ଯାହାର ଫଲୋ କରୁଛୁ, ଏକ୍ସଟ୍ରାକ୍ସନ୍ ବଗେରା କରୁଛୁ, ଇନଫେକ୍ସନ୍ ନାହିଁ, ଆମେ ଆଣ୍ଟିବାୟୋଟିକ୍ ଦେଉନୁ। ଲୋକ ଦେଖିବେ ଦାନ୍ତ ଉପାଡ଼ିଲେ ଆଣ୍ଟିବାୟୋଟିକ୍ ଦେବେ, କିନ୍ତୁ ଆମର ସେଇଟା ନାହିଁ। ଆମେ ଆଣ୍ଟିବାୟୋଟିକ୍ ଦେଉନୁ, କାହିଁକିନା ଆମେ ଷ୍ଟେରିଲାଇଜେସନ୍ କରୁଛୁ, ପ୍ରପର୍ ଷ୍ଟେରିଲାଇଜେସନ୍ ଫଲୋ କରୁଛୁ।
ଲୋକମାନଙ୍କର ଗୋଟେ ଧାରଣା ଥାଏ ଯେ ଦାନ୍ତ ପେନ୍ରେ ଲବଙ୍ଗ ତେଲ ଲଗେଇଦେବା କିମ୍ବା କୌଣସି ଗୋଟେ କେମିକାଲ ଲଗେଇଦେବା, ତା ଦ୍ୱାରା ଦାନ୍ତ ଉପରେ କିଛି ପ୍ରେସର କିଛି?
ଆଜ୍ଞା। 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 ନାଇଁ, ଲବଙ୍ଗ ତେଲ ଲଗେଇଲେ ଟେମ୍ପୋରାରୀ ପାଇଁ ପେନ୍ ଭଲ ହେଇଯିବ, ଯେମିତିକି ସେ ନର୍ଭଟାକୁ ସେ ଆନାସାଇଜ୍ କରିଦେବ, ପେନ୍ ଲେସ୍ ହେଇଯିବ ସେ ଜାଗାରେ, ବଟ୍ ଲଙ୍ଗ୍ ଟର୍ମରେ ସେଇଟା କାମ କରିବ ନାହିଁ।
କିଛି ଦିନ ପେନ୍ କିଲର ଖାଇବ?
କିଛି ଦିନ ପାଇଁ ପେନ୍ କିଲର୍ ଖାଇଲେ କମିଯିବ, ବଟ୍ ତାର ପ୍ରପର୍ ଟ୍ରିଟମେଣ୍ଟ ଦରକାର, କାହିଁକି ତାର ରୁଟ୍ ଅଫ୍ କଜ୍ ଜାଣିବା ପାଇଁ ପଡ଼ିବ, କେଉଁ ଜିନିଷ ପାଇଁ ପେନ୍ ହେଉଛି, ପେନ୍ ହେବାର କାରଣ କ'ଣ, କେଉଁ ଜାଗାରୁ ପେନ୍ ହେଉଛି, କ'ଣ ହେଉଛି, ସବୁ ବହୁତ କିଛି ଜିନିଷ ଅଛି। ସେ ସବୁ ଦେଖିକି ହିଁ ଆଗକୁ କରିଲେ ହିଁ ଠିକ୍, ବେଟର୍।
ଆଚ୍ଛା, ଦାନ୍ତ ପୋକ ଖାଇବା ଦ୍ୱାରା ବଡ଼ିରେ କିଛି ଆଫେକ୍ଟ ପଡ଼େ କି?
ଆଜ୍ଞା। ବଡ଼ିରେ ସେମିତି ଇନ୍ ସଚ୍ ଆଫେକ୍ଟ ପଡ଼େନି, ବଟ୍ ଦାନ୍ତ ଖରାପ ହେଲେ, ସେଇଠି ବ୍ୟାକ୍ଟେରିଆ ଜମିଲେ ତାର ବହୁତ ସାଇଡ଼୍ ଇଫେକ୍ଟ ଅଛି। ଇଭେନ୍ if cardiac problem ବି ହୁଏ, ଯଦି ଆମେ ପୁଅର୍ ହାଇଜିନ୍ ମେଣ୍ଟେନ୍ ନ, ଦାନ୍ତର ଯଦି ଓରାଲ୍ ହାଇଜିନ୍ ପୁଅର୍ ରୁହେ, ତାହେଲେ ଇଭେନ୍ if cardiac B problem issues ହୁଏ।
ଧନ୍ୟବାଦ।